ବିବାହ ବନ୍ଧନରେ ବାନ୍ଧି ହେବା ପରେ ପ୍ରଥମ ଥର ଉଦ୍ଘାଟନ ସମାରୋହରେ ଫିତା କାଟିଲେ ସବ୍ୟସାଚୀ ଓ ଅର୍ଚ୍ଚିତା। ଭୁବନେଶ୍ୱରସ୍ଥିତ ଏକ ଏମ. ଜି କାର୍ ସୋ'ରୁମରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଫିତା କାଟିବାର ଦେଖିବାକୁ ମିଳିଛି। ଏହି କାର୍ ଲଞ୍ଚିଂ ସମୟରେ ଏମଜିର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଅବିନାଶ ସାମଲଙ୍କ ସହିତ ଅଲିଉଡର ବହୁଚର୍ଚ୍ଚିତ ନବଦମ୍ପତି ସବ୍ୟ ଓ ଅର୍ଚ୍ଚିତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଆଗକୁ ସବ୍ୟସାଚୀ ଏମଜିକୁ ଓଡ଼ିଶାରେ ମୋ ଗାଡ଼ି ଭାବେ ଘୋଷଣା କରିଛନ୍ତି। ତେଣୁ ଆଗାମୀ ଦିନରେ ଏମଜି କିପରି ସାରା ଓଡ଼ିଶାରେ କାୟା ବିସ୍ତାର କରିପାରିବ, ସେଥିପାଇଁ ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଅବିନାଶ ସାମଲଙ୍କ ସହ ସବ୍ୟସାଚୀ ନିଜର ମତ ରଖିଛନ୍ତି।
ଓଡ଼ିଶାରେ ଲଞ୍ଚିଂ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ପରିବେଶକୁ ନେଇକି ବହୁତ ଚିନ୍ତିତ ଆଉ ପରିବେଶର ସବୁଠୁ ବଡ଼ ଶତ୍ରୁ ହେଉଛି ଗାଡ଼ିରୁ ଯେଉଁ ଧୂଆଁ ବାହାରେ, ଯେଉଁ ପ୍ରକାର ପଲ୍ୟୁସନ୍ ଆମର ହେଉଛି। ତ ତା'ର ଗୋଟିଏ ମାତ୍ର ସଲ୍ୟୁସନ୍ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟା ଆମର ଫ୍ୟୁଚର୍ ଟେକ୍ନୋଲୋଜି ବୋଲି ଆମେ ଆଜିକା ଦିନରେ ଭାବୁଛୁ। ଆଉ ବହୁତ ଦିନ ଭିତରେ ସେ ଫ୍ୟୁଚର୍ ଟେକ୍ନୋଲୋଜି ଚଳନ୍ତି ଟେକ୍ନୋଲୋଜି ହେଇଯିବ ଆଉ ତା'ର ମୂଳଦୁଆ ଆଜି ପଡ଼ିଛି। ଏଇ ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଟା ଏମ. ଜି କମ୍ପାନୀ ତରଫରୁ ଆଜି ଲଞ୍ଚ କରାଯାଇଛି ଓଡ଼ିଶା ମାର୍କେଟରେ, ଡେଫିନେଟଲି ପରିବେଶ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିଲିଫ୍। ଆଉ ଆଶା କରିବି ଯେ କମିଂ ଡେଜ୍ରେ ବହୁତ ଅଧିକା ଲୋକ ଏଇଭଳିଆ ଇଲେକ୍ଟ୍ରିକ୍ ଭେହିକଲ୍କୁ ୟୁଜ୍ କରିବେ, ଯେଉଁଟା ଏନଭାୟରମେଣ୍ଟାଲ ଦୃଷ୍ଟିକୋଣରୁ ବହୁତ ବଢ଼ିଆ ହେବ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେବ। ଆଉ ଏମ. ଜି ଆଉ ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ହଉ କିମ୍ବା ଅନ୍ୟାନ୍ୟ ଭେହିକଲ୍ ବି ଯେଉଁ ଅଛି, ଟେକ୍ନୋଲୋଜି ଆଉ ଇଣ୍ଟରନେଟ୍କୁ ବହୁତ ପ୍ରାଧାନ୍ୟ ଦେଇଛି, ଯେଉଁଟା ମୋତେ ବହୁତ ମାତ୍ରାରେ ପ୍ରଭାବିତ କରିଛି, ମୋତେ ବହୁତ ଭଲ ଲାଗିଛି। ତ ମୋ ତରଫରୁ ବେଷ୍ଟ ୱିସେସ୍ ଏଇ ଭେହିକଲ୍କୁ। ଆଜି ଲଞ୍ଚିଂ ହେଇଛି ଏଇ ଭେହିକଲ୍ର ଆଉ ମୁଁ ବହୁତ ପ୍ରାଉଡ଼ଲି କହିପାରିବି ଯେ I am a part of this inauguration ceremony. ମୋ ତରଫରୁ ଏଣ୍ଟାୟାର ଟିମ୍କୁ, ଏଣ୍ଟାୟାର ଏମ. ଜି ପରିବାରକୁ ବହୁତ ବହୁତ ବେଷ୍ଟ ୱିସେସ୍, ବହୁତ ଶୁଭକାମନା। ବର୍ତ୍ତମାନ ଦେଖୁଛି ଯେ ଆପଣମାନେ ତ ବିଭିନ୍ନ ପ୍ରକାର ଭାଇରାଲ ଭିଡ଼ିଓ ଦେଖୁଥିବେ ଯେ ସବୁ ପଇସା ମୋର ଖର୍ଚ୍ଚ ହେଇଯାଇଛି, ମୋର ମାନେ ଭୋଜି ଦେବା ପାଇଁ ବି ପଇସା ନାହିଁ। କିନ୍ତୁ ହଁ, ଯଦି ପୁଣି ଆଉ ଥରେ ଭଗବାନଙ୍କ ଆଶୀର୍ବାଦ ଆସିଲା, ଭଲ କି ରୋଜଗାର ହେଲା, ତାହେଲେ ବହୁତ ଜଲ୍ଦି ଗୋଟେ ନୂଆ ଗାଡ଼ି ବି କିଣିବି। ଆଜି ମୋତେ ଲାଗିଲା ଯେ ଏମଜିର ଗୋଟେ ନୂଆ ନାଁ ଦେବା କଥା। ଏମଜିର ତ ଯେଉଁଟା ନେମ୍ ମରିସସ୍ ଗ୍ୟାରେଜେସ୍ ସମସ୍ତେ ତାକୁ ଜାଣିଛନ୍ତି, କିନ୍ତୁ ମୋ ହିସାବରେ ଏମଜିର ଗୋଟେ ନୂଆ ନାଁ ଓଡ଼ିଆରେ ଦେବା ଦରକାର, ସେଇଟା ହେଉଛି ମୋ ଗାଡ଼ି। ଆଉ ସମସ୍ତେ ସେମିତି ଭଲ ପାଇବା ଦେଉଥାନ୍ତୁ ଏମଜିକୁ।
ଏମିତି ମାର୍କେଟରେ ବହୁତ ସାରା ମଡ଼େଲ ଆସୁଛି, କଷ୍ଟମର ଚଏସ୍ କରିବା ବି ଡିଫିକଲ୍ଟ। ଲେକିନ୍ ଇଲେକ୍ଟ୍ରିକ୍ ଭେହିକଲ୍ ଏମ. ଜି ଯେଉଁ ଲଞ୍ଚ କଲା, ଡେଫିନେଟଲି ଲୋକଙ୍କର ଆକ୍ସେପ୍ଟେବିଲିଟି ରହିଛି। ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଡେଫିନେଟଲି ଲୋକ ଚାହୁଁଛନ୍ତି, କଷ୍ଟମର ଚାହୁଁଛନ୍ତି କି କମ୍ ପଇସାରେ ଗାଡ଼ିଟା ଆମର ରନ୍ କରୁ। ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 24 ଲକ୍ଷ ପ୍ଲସ୍ ରହିବ।
ୟୁନିକ୍ ଫ୍ୟାସିଲିଟିସ୍ କ'ଣ ଅଛି ଯେ ମାନେ ଏତେ ହାଇ ପ୍ରାଇସ୍ ବି?
ହଁ, ମେନଲି ସେଇଟା ହେଉଛି ବ୍ୟାଟେରୀ ରିଲେଟେଡ଼। ଆପଣ ବ୍ୟାଟେରୀ ହେଉଛି 50%। ଯଦି 24 ଲାକ୍ସ ଗାଡ଼ି ହେଲା, ସେଥିରୁ 12 ଲକ୍ଷ ଟଙ୍କା ହେଉଛି ବ୍ୟାଟେରୀ। ସେଥିରେ ଇଞ୍ଜିନ୍ ନାହିଁ, ମେଣ୍ଟେନାନ୍ସ ନାହିଁ। ତ ଗୋଟେ ଥରେ ଚାର୍ଜିଂ ହେଲେ 350ରୁ 400 କିଲୋମିଟର ରନ୍ କରିବ। ପର୍ କିଲୋମିଟର ଆପଣଙ୍କୁ 50ରୁ 60 ପଇସା ଖର୍ଚ୍ଚ। ସେଥିପାଇଁ ଏତେ କଷ୍ଟ ଆସୁଛି। ବିଲକୁଲ ପଲ୍ୟୁସନ୍ ଫ୍ରି ଭେହିକିଲ୍, ଯେହେତୁ ଇଞ୍ଜିନ୍ ନାହିଁ, ଡିଜେଲ ଜଳିବାର ନାହିଁ, ପେଟ୍ରୋଲ ଜଳିବାର ନାହିଁ।